ମୁହଁ ବୋଳୁଛୁ। ଭେଲୁଆ ଛକ ପାଖରୁ ତେଲ ବେପାରୀ ୟା ଭିତରେ ଅଛନ୍ତି 20 ଜଣ।
ଆମେ ରାତିରେ ବି ଦେଖୁନ ନା, ଗାଡ଼ି ନେଇକି ଯେତେବେଳେ ଯାଉଛୁ ଟୋଟାଲି।
ତେଲ କାଟାଉନା, ଆମେ ତେଲ କାଟାଉଛୁ, ଆମେ ନିଜେ ବି ଦେଖୁଛେ।
12-13 ଜଣ।
ଦରକାର ପଡ଼ିଲେ ଆମେ ବି।
କିଛି କାନି ଏଇ ସେଗୁଡ଼ାକ ହାତ ମାରି ଗଲେ।
କି ଗାଡ଼ି ସାର୍?
ବାରିବୁ।
ହଁ, ଟିକେ ନା କୁହନ୍ତୁ ତ।
ଜୟନ୍ତ କୁମାର ଦାସ, ଡାକ କୁନା।
କ'ଣ ହେଇଛି ଘଟଣା କୁହନ୍ତୁ ନା।
ମୋର ଗାଡ଼ିଟା OD 01 AP 2085 ଆମ ଗାଁ ଛକ ପାଖରେ ଛିଡ଼ା ହେଇଥିଲା। ଘର ପାଖକୁ ଛୁଆମାନେ ଯାଇଥିଲେ ଖାଇବା ପାଇଁ, ଖାଇଦେଇକି ଆସି ହେଲ୍ପର ଛୁଆ ଗାଡ଼ି ଭିତରେ ଅଛି। ଗାଡ଼ିର ଗୋଟେ ଶବ୍ଦ ହେଲା, ଉଠି ଦେଖିଲା ବେଳକୁ ଗାଡ଼ିର ତେଲ ପାଇପ୍ଟାକୁ କାଟି ଦିଆହେଇଛି। ତେଲ ଭରା ହେଇଛି, ଗୋଟେ ବ୍ୟାରେଲରେ ବସିଛି, ଗୋଟାକର ଅଧା ବସିଛି, ଆଉ ତେଲ ପ୍ରାୟ 150 ଲିଟର ଖଣ୍ଡେ ତେଲ ବହିଯାଇଛି। ଏ ବାବଦରେ ଫାଣ୍ଡିକି ଜଣେଇଲି, ଫାଣ୍ଡି ବାବୁଙ୍କର ଫୋନ୍ ସୁଇଚ୍ ଅଫ୍। ଆଉ ତାଙ୍କ ଷ୍ଟାଫ୍ ଜଣେଇଲି, ସେ କହିଲେ ଗୁଛି ଗୁଛାକି ରଖ। ଥାନା ଆଇଏସ୍କୁ ଲଗେଇଲି, ସେ ଉଠଉନାହାନ୍ତି।
କିଏ କାଟି ଥାଇପାରନ୍ତି ବୋଲି ଭାବୁଛନ୍ତି?
ଏଇ ସ୍ଥାନୀୟ ଲୋକ, ଚୋରମାନେ କାଟିଛନ୍ତି।
ସ୍ଥାନୀୟ ଲୋକ, ଏଇ ଯେଉଁ ତେଲ
ଯେଉଁମାନେ ତେଲ ବେପାର କରୁଛନ୍ତି, ଯେଉଁମାନଙ୍କ ପାଖରୁ ସବୁ ମନ୍ଥଲି ନିଆହେଉଛି, ଯେଉଁମାନଙ୍କୁ ଏଠି ତେଲ ବେପାରର ପ୍ରଶ୍ରୟ ଦିଆହେଉଛି, ସେଇମାନେ କରୁଛନ୍ତି।
କ'ଣ ଚାହୁଁଛନ୍ତି?
ୟାର ବିହିତ ପ୍ରତିକାର ଚାହୁଁଛି ମୁଁ।